ହସ୍ପିଟାଲରେ ଯେଭଳି ଟ୍ରିଟମେଣ୍ଟ ଚାଲିଛି, ସରକାର ପକ୍ଷରୁ ଏତେ ପଇସା ଖର୍ଚ୍ଚ କରିକିନା ଏତେ ସୁନ୍ଦର ହସ୍ପିଟାଲ ତିଆରି କରିଛନ୍ତି, ଡକ୍ଟରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ହେଲେ ଜନସାଧାରଣ ଏଭଳି ଯଦି ମୃତ୍ୟୁ ହେବ, ସେଇଟା ଦାୟୀ କିଏ ହେବ ତାର? ସରକାରୀ ହସ୍ପିଟାଲ ଏପରି ନିୟମ ଅଛି କି ଯଦି ସରକାରୀ ହସ୍ପିଟାଲରେ କୌଣସି ଲୋକ ମୃତ୍ୟୁ ହେଲା, ତାର ଶବ ବ୍ୟବଚ୍ଛେଦ ନ କରି ତାକୁ ଦିଆଯିବ ବୋଲି?
ନାଇଁ, ନ୍ୟାଚୁରାଲ୍ ଡେଥ୍ ହେଲେ ସେଗୁଡ଼ାକ କରାଯିବନି ସବୁ। ଯେଉଁଟା ଅନ୍ୟାଚୁରାଲ୍ ଡେଥ୍ ଗୁଡ଼ାକ ସେଗୁଡ଼ାକ
ସେଇଟା କରାଯିବ ନାହିଁ।
ନ୍ୟାଚୁରାଲ୍ ଡେଥ୍ଟା କରାଯିବନି ସବୁ।
ସାର୍, ଆଉ ଗୋଟେ ପ୍ରତିକ୍ରିୟା ଆପଣଙ୍କର, ଯେଉଁ କ୍ୟାଜୁଆଲିଟିରେ ଯେଉଁ ଲୋକମାନେ ରହିବା କଥା, ସରକାର ପଇସା ଦେଉଛନ୍ତି ଡକ୍ଟର ନର୍ସକୁ, ସେମାନେ ତ ଜମା ସେଠି ରହୁନାହାନ୍ତି। ଯେତେବେଳେ ଆସିଲେ ବି ସେମାନେ ରହୁନାହାନ୍ତି, ଫୋନ୍ କରିବାକୁ ପଡ଼ୁଛି କେହି କିଛି ଅସୁବିଧା ହେଲା ରାତିରେ।
ହଁ, ତାଙ୍କ ପାଇଁ ଗୋଟେ ଏମର୍ଜେନ୍ସି ରୁମ୍ ଆମର ଏଠି କରିଦିଆହେଇଛି ଏମ୍ସିଏଚ୍ ବିଲ୍ଡିଂରେ। ଯେହେତୁ କାଜୁଆଲିଟିଟା ଆମର ସିଆଡ଼େ ସିଫ୍ଟ କରିବାର ଅଛି, କିନ୍ତୁ ଏବେ ଫର୍ the timing ଆମର ଏଇଠି ଚାଲିଛି। ସେ ଯିଏ ଯାହାର ଏମର୍ଜେନ୍ସି ଅଛି, ସେ ତାଙ୍କର କାମ ହେଲା ସେ ସବୁ ପେସେଣ୍ଟକୁ ଆଟେଣ୍ଡ କରିବେ। ଆଉ ଯଦି ଯେହେତୁ 24 ଘଣ୍ଟା ଡ୍ୟୁଟି ପଡ଼ୁଛି, ଯଦି କୁଆଡ଼େ ବାହାରକୁ ଗଲେ କି କୁଆଡ଼େ ଗଲେ ଖାଇବା ପାଇଁ, ନେକ୍ସଟ ଯେଉଁ ଡକ୍ଟର ଥିବ ତାଙ୍କୁ ଜଣେଇକି ଯିବା କଥା। କିନ୍ତୁ ପେସେଣ୍ଟ ଜମା ଅବହେଳା କଥା ନୁହଁ କି ମାନେ ଆଟେଣ୍ଡ ନ କରି କେଉଁଟା ବି ରହିବା କଥା ନୁହଁ ସବୁ।
ନାଇଁ, ହେଉଛି ଏଇଟା କାଜୁଆଲିଟିରେ ଯେଉଁମାନଙ୍କର ସରକାର ପଇସା ଦେଉଛି କି ସେମାନେ ସେଇଠି ରହିବେ, ନର୍ସ ହେଉ ଡକ୍ଟର ହେଉ, ସେମାନେ ସେଇ ଜାଗାରେ ରହିବେ। କିନ୍ତୁ ସେ ଯେତେବେଳେ ପେସେଣ୍ଟ ଆସୁଛି, ସେତେବେଳେ କୌଣସି ଡକ୍ଟର ନର୍ସ କେହି ରହୁନାହାନ୍ତି। ତାହେଲେ ସେମାନଙ୍କୁ ପେମେଣ୍ଟ କ'ଣ ପାଇଁ ଦିଆଯାଉଛି? କାହିଁ ଜନସାଧାରଣଙ୍କ ପଇସାକୁ ଦିଆହେଉଛି?
ଯେଉଁମାନେ ଏମର୍ଜେନ୍ସି ଡକ୍ଟର ରହୁଛନ୍ତି, ସେ ତାଙ୍କର ଏଇଟା ରେସ୍ପନ୍ସିବିଲିଟି।
କ'ଣ କରୁଛନ୍ତି?
ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ତାଙ୍କର କିଛି କିଛି ସମୟ ସେମାନେ ରହୁନାହାନ୍ତି ସେଠି।
ନାଇଁ, ତାହେଲେ ଆପଣ କ'ଣ କରୁଛନ୍ତି ତାହେଲେ?
ଯୋଉଟା ହେଲେ ମୁଁ ତାଙ୍କୁ ମାନେ ଏକ୍ସପ୍ଲେନେସନ୍ ମାଗୁଛି ତାଙ୍କର।
ତାଙ୍କୁ ବହିଷ୍କାର କରିବା ବା ତାଙ୍କୁ
ମୋର ବହିଷ୍କାର କରିବା ତ ମୋର ଅଧିକାର ନାହିଁ। ମୁଁ ମାନେ ଉପରସ୍ଥ ଅଧିକାରୀକୁ ଜଣେଇ ପାରିବି।
ଜଣାଇ ପାରିବେ ଆପଣ ତ? ଆପଣ ଏସବୁ ଜଣେଇଛନ୍ତି?
ହଁ, ଜଣେଇଛି।
ସେପରି ଆପଣଙ୍କର କୌଣସି ଚିଠି ଫିଠି ଅଛି ଆପଣଙ୍କ ପାଖରେ?